Welcome to Ashish Sahu 07 Vlogs. Video ଦେଖିବା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍ ଆଉ ତଳେ ଥିବା ବେଲ୍ ବଟନ୍ ଦବାଇବା ଭୁଲିବେନି।
So hey guys, good morning. ଆଉ କ'ଣ ଖବର? ତ ଆଜି ଏଇ ବ୍ଲଗ୍ଟା ଏଇଥିପାଇଁ ଯେ ବହୁତ ଜଣ ମୋ ଭଳିଆ ଥାନ୍ତି ଯେ କଲେଜ ଆଡ଼ମିସନ୍ କରିବା ପୂର୍ବରୁ କଲେଜର କ୍ୟାମ୍ପସ୍ ଦେଖିବାକୁ ଚାହାନ୍ତି, କେଉଁ ଭଳିଆ ଅଛି କଲେଜ, କେମିତି ଅଛି, ସେଇ ସବୁ ଜିନିଷ। ମୁଁ ଯେତେବେଳେ ଆଡ଼ମିସନ୍ କରିଥିଲି, ମୁଁ ବି ସେଇ ସବୁ ଜିନିଷ ମାନେ ବହୁତ ୟୁଟ୍ୟୁବରେ ସର୍ଚ୍ଚ କରିଥିଲି, ଆଉ ଗୋଟିଏ ଭିଡ଼ିଓ ନାହିଁ ଆମ କଲେଜର, ଆଇଏମ୍ଆଇଟିର। ତ ଆଜି ମୁଁ ଯିବି କଲେଜ, କଲେଜ ଟୋଟାଲ୍ ଦେଖେଇବି ଆଉ ପୁଣି ହଷ୍ଟେଲ। ତ ଚାଲ ଯିବା, ଆଉ କାହିଁ ଲେଟ୍ କରିବା। ତ ଆଜି ମୋର ଆକ୍ଚୁଆଲି ଅଛି ଏକ୍ଜାମ୍, ତ ଏକ୍ଜାମ୍ର ଘଣ୍ଟାଟେ ପୂର୍ବରୁ ପଳେଇ ଯାଉଛି। ସୋ କଲେଜର ଏବେ କଲେଜ ସେତିକି ଲୋକ ନଥିବେ, କାହିଁକିନା କଲେଜ ଫାଙ୍କା ଥିବ। Let's go. ଏଇଟା ହେଲା ମୋ ରୁମ୍ରୁ ଯିବା ବାଟ। ଓ ଯୋଉଟା ଏବେ ମୁଁ ଦେଇକି ଯାଉଛି ବିଡ଼ାନାସୀ ଥାନା, ଏଇଟା ଯୋଉଟା ପଛରେ ଗଲା। ଜଷ୍ଟ ଟିକେ ଆଗକୁ ଗଲେ ଏବେ ଦେଖିପାରିବ ଆମର ହଷ୍ଟେଲ ପଳେଇ ଆସିବ। ମୁଁ ଆଜି ବୋଧେ ବହୁତ ଆଗୁଆ ଯାଉଛି କି ଆଉ କେହି ଛୁଆ ମୋତେ ଏବେ ଯାଏଁ ଆମର ଏଇଠି ଦେଖା ଯାଇନାହାନ୍ତି। ନହେଲେ ନର୍ମାଲି ଏଇ ଟାଇମ୍ ତ ନା, ଆଉ ଟିକେ ପରେ ଛୁଆ ପଳେଇ ଆସିବେ। ସୋ ଦେଖିପାରୁଥିବା, ଏଇଟା ଯେଉଁ ବଡ଼ ବିଲ୍ଡିଂ ଅଛି, ସେଇଠି ଜଣାପଡ଼ୁନି ଆକ୍ଚୁଆଲି। ଏଇଠି ଦେଖିପାରୁଥିବ, ସେଇ ଯେଉଁ ୟେଲୋ ହ୍ୱାଇଟ୍ କଲର୍ ବଡ଼ ବିଲ୍ଡିଂ, ସେଇଟା ହେଲା ଆମର ବଏଜ୍ ହଷ୍ଟେଲ, ଯେଉଁଟା ମୁଁ ଆସିକି ଦେଖେଇବି। ଫିଲହାଲ ଯାଏ କଲେଜ, କଲେଜରୁ ଦେଖେଇବା।
ଆଉ ଗୋଟେ କ'ଣ ଅଛି ଲଗଉନୁ? ଏସି ଫେସି ନାହିଁ?
ନାଇଁ ବା, ଆଜି ଦେଖୁଛୁ ଗୋଟିଏ ଏକ୍ଜାମ ଦେବା ପାଇଁ ଆଇଛି।
କୋଉ ଏକ୍ଜାମ ଅଛି?
ଇଡି।
ଇଡି?
ହଁ।
ଅଛି?
ହଁ, ଇଡି ଅଛି, ଆଉ କିଛି ନାହିଁ। ତ ଏଇ ଆସିଗଲା, ପହଞ୍ଚିଲା ଆମରି କଲେଜ ଗୌରବ ପ୍ୟାଲେସରେ ଯୋଉଟା ଅଛି। ଯିଏ ବି ଆସିବ ଆଡ଼ମିସନ୍ ଟାଇମ୍ରେ, ତାଙ୍କୁ ଚହଟା ଆଡ଼ୁ ପଳେଇ ଆସିବ, ଅଦରୱାଇଜ୍ ବିଡ଼ାନାସୀ ଥାନା ଭିତରେ ପଶିକି ସୋ ତମକୁ କିଛି ହେବ। ଏଣ୍ଟ୍ରି କରୁ କରୁ ଆମକୁ ଦେଖାଗଲେ ବିରାଟ କାୟ ବାଘ। ସୋ ଏଇଟା ହେଲା ଆମର ଗାଡ଼ି ଷ୍ଟାଣ୍ଡ। ସୋ ଏଣ୍ଟ୍ରି କରୁ କରୁ ଏଇଠି ଆସନ୍ତି ଆମର ସିକ୍ୟୁରିଟି ମଉସା। ଏଇଠି ଲେଖା ହେଇଛି ପ୍ରବନ୍ଧ କ'ଣ ଆଇଏମ୍ଆଇଟି, ଯାହା ବି ଓଡ଼ିଆରେ ଲେଖା ହେଇଛି। ତ ଏଇଠି ଥାନ୍ତି ଆମର ସିକ୍ୟୁରିଟି ମଉସା। ଏଇଟା ହେଲା ଆମ କଲେଜ, ଏଇଟା ହେଲା କମ୍ପ୍ୟୁଟର ଲାବୋରେଟୋରୀ, ଏଇଟା ହଲ୍, ଏଇଟା ପ୍ରିନ୍ସିପାଲଙ୍କ ଚେମ୍ବର ୱିଥ୍ ସବୁ କ୍ଲର୍କଙ୍କ ଚେମ୍ବର। ପ୍ରିନ୍ସିପାଲଙ୍କ ଚେମ୍ବର ହେଲା ସେଇ ଭିତରଟା। ଭିତରେ ମେ ବି କିଏ ଥିବେ, ତ ଯିବାନି ଆଉ ବେଶୀ, ନର୍ମାଲି ଦେଖିବା। ଏଇଟା ହେଲା ଆମର ଚେମ୍ବର, ଅଫିସ୍ ଚେମ୍ବର, ଯେଉଁଥିରେ ସବୁ staff in the sense teacher faculty ନୁହଁ, ନର୍ମାଲ କ୍ଲର୍କ ହେରିକା ବସନ୍ତି, ଯେହେତୁ ଅଫିସ୍। ଏଇଟା ହେଇଗଲା ଆମର କମ୍ପ୍ୟୁଟର ଲାବୋରେଟୋରୀ, ଲକ୍ ଅଛି ସବୁ ଏତେ ସକାଳୁ। ଏଇଟା ଆହୁରି ଗୋଟେ କମ୍ପ୍ୟୁଟର ଲ୍ୟାବ୍, ୱାସରୁମ୍। ଦେନ୍ ଏଇଠି ଗୋଟେ ଲାଗିଛି ଏକ୍ୱାଗାର୍ଡ଼। ଆଉ ଏବେ ଅଛି ଉପରକୁ ଯିବାକୁ ରାସ୍ତା। ଏଇଟା ଗୋଟେ ଥିଲା ଆମର କ୍ଲାସରୁମ୍, ଯେଉଁଟା ଫିଲହାଲ ପାଇଁ ବନ୍ଦ ହେଇଯାଇଛି। ତ ଏଇଟା ହେଲା ଆମର ଉପରକୁ ଯିବାକୁ ରାସ୍ତା। ଏମିତି ଉପରକୁ ଉପରକୁ ଗଲେ ତ ବହୁତ ଉପରକୁ ଅଛି, ବଟ୍ ସେଇ ଉପରକୁ ଆମକୁ ଯିବାର ନାହିଁ, କାହିଁକିନା ସେ ତା ଦେହରେ ଆମକୁ କିଛି କାମ ନାହିଁ। ଏଇଟା ଗୋଟେ କ୍ଲାସରୁମ୍, ଯେଉଁଟାକି ଏପଟୁ ବନ୍ଦ ଥାଏ, ଦେନ୍ ଆସିକି ଯିବ। ଦେନ୍ ଆସିଲା ବେଳକୁ ଏଇଟା ହେଇଗଲା ଆମର ଆଉ ଗୋଟେ କ୍ଲାସରୁମ୍, ଯେଉଁଥିରେ ପଢ଼ନ୍ତି ଏମସିଏ ଛୁଆ। ଦେଖିପାରୁଥିବ, ସେ ଉପରେ ଗୋଟେ ଲାଗିଛି ପ୍ରୋଜେକ୍ଟର ଆଣ୍ଡ ଅଲ୍। ଏଇଟା ଟୋଟାଲ୍ ହେଲା ଏମସିଏ ଛୁଆଙ୍କର କ୍ଲାସରୁମ୍। ଲାଇବ୍ରେରୀଟା ଉପରେ ଅଛି। ଆଉ ଏଇଟା ହେଇଗଲା teachers common room. Please stay 6 feet away. Teachers ମାନଙ୍କ କମନ୍ ରୁମ୍। ଏଇଠି ଭାଇ ଲାଗିଛି କ୍ୟାମେରା, ଏଇଠି ବି ଲାଗିଥିବ କ୍ୟାମେରା। ଏଇଠି କେଉଁଠି କ୍ୟାମେରା ଲାଗିନି। ଏଇଟା ହେଲା ହଲ୍। ଏଇଟା ସିନିୟର୍ସଙ୍କର କ୍ଲାସ୍ ରୁମ୍, କ୍ଲାସ୍ ଚାଲିଛି ଭିତରେ। ଏଇଟା ବି ସେଇ ରୁମ୍। ଏଇଟା ହେଲା ମୋରି କ୍ଲାସ୍ ରୁମ୍। ଏଇଟା ଆହୁରି ଗୋଟେ ୱାସରୁମ୍। ଏଇଟା ପୁଣି ଏମସିଏ ଛୁଆଙ୍କର ରୁମ୍। ଏଇଟା ହେଲା ଏମବିଏର ଆଉ ଗୋଟେ ସେକ୍ସନର କ୍ଲାସ୍ ରୁମ୍, ବଟ୍ ଏଇଥିରେ ମୋର କିଛି କାମ ନାହିଁ। ହେ, ହଁ ବା, ବହୁତ ଦିନ ପରେ କଲେଜ ଆସିଛି ତ ସେ ଖୁସିରେ ଜଲ୍ଦି ପଳେଇ ଆସିଛି। ଏଇଟା ହେଲା ମୋ କ୍ଲାସ୍ ରୁମ୍। କି ପାଠ ପଢୁଛ? କ'ଣ ପଢୁଛୁ? ହଁ ବା, ଆମ ସେକ୍ସନ୍ ଛୁଆ ଖାଲି କ'ଣ ଆଇଛନ୍ତି, ସେ ସେକ୍ସନ୍ ଛୁଆ ତ ଆସିନାହାନ୍ତି। ଏଇଟା ହେଲା ହଷ୍ଟେଲ। କାହିଁକି ବହୁତ ଇଭିନିଂ ହେଇଗଲାଣି, ତ ବହୁତ ମେ ବି ଭଲସେ ଜଣା ନ ପଡ଼ିପାରେ, ବଟ୍ ହୋପ୍ ସୋ ଜଣା ପଡ଼ିବା କଥା। ତ ଏଇଟା ହେଲା ଏଣ୍ଟ୍ରାନ୍ସ। ଏଇଠି ଗୋଟେ ରୁହନ୍ତି ସିକ୍ୟୁରିଟି ଭାଇ। କ'ଣ କହୁଛୁ?
ରୁମ୍ ଚାବି ହଜେଇ ଦେଇଛୁ। ଚାବାସ। ଏଇ ଉପରେ ଗୋଟେ କ'ଣ ଥୋଉଥିଲୁ?
ଲେଫ୍ଟ ପକେଟରେ ପୁରେଇ ଯାଇଥିଲି।
ଇଏ ହେଲା ଆମର କାର୍ତ୍ତିକ ଭାଇ। କ'ଣ କାର୍ତ୍ତିକ ଭାଇ, ଭଲ ତ? ଏଇଟା ହେଲା ଆମର ଖାତା, ଯେଉଁଥିରେ ପିଲା ବାହାରକୁ ଭିତରକୁ ଆସିଲା ବେଳକୁ ରେଜିଷ୍ଟର ମେଣ୍ଟେନ୍ କରାଯାଏ। ନା ନା। ଆଉ ତଳକୁ ଆସିଲା ବେଳକୁ ଏଇଟା ହେଲା ପୁରା ତଳେ କ୍ୟାଣ୍ଟିନ୍, ଯେଉଁଠି ଖାଇବା ବନା ହୁଏ ଆଉ ଛୁଆ ଆସିକି ଏଇଠି ଖାଆନ୍ତି। ଏଇଠି ଦେଖିପାରୁଥିବ, ଏଇଠି ତିଆରି ହେଉଛି ଖାଇବା ବନେଇବା। ଏଇ ଫ୍ଲୋରରେ ବି ରୁହନ୍ତି। ଏଇଠି କିଏ, କେଉଁ ଇୟର ଛୁଆ?
ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ମିଶିକି ରହୁଛନ୍ତି।
ଏଇଭଳିଆ ଅଛି ସବୁ ରୁମ୍ସ। ଚାଲ ଉପରେ ଯିବା। ଯିବା ଉପରକୁ। ପୁରା ଅନ୍ଧାର ହେଇଛି, କିଛି ଜଣା ପଡ଼ୁନି। ଏଇଟା ତମ ଫ୍ଲୋର ନା ବେ? ଏଇଟା ତ ଏଇଟା ହେଲା ଆଉ ଗୋଟେ ଫ୍ଲୋର। ମାନେ ଉପରେ ଯେମିତି ଅଛି, ତଳେ ବି ଏକ୍ଜାକ୍ଟଲି ସେମ୍ ହିଁ ଅଛି।
ଏବେ ଚାଲିଛି ଚାବି ଭଙ୍ଗା।
ହଁ, ତ ଦେଖ, ଏଇଠୁ ଆସିଲି, ଏଇଟା ହେଲା ଲେଫ୍ଟ, ଏଇଟା ହେଲା ରାଇଟ୍। ସାର୍, ତ ମୁଁ ଏପଟକୁ ଯେତେବେଳେ ଯାଉଛି, ଏଇଠି ଚାଲିଛି ତାଙ୍କର ଚାବି ହଜେଇ ଦେଇଛନ୍ତି, ସେ ବିଚରା ଇଏ ଭାଙ୍ଗୁଛି ତାର ତାଲା। ରୁମ୍ ସବୁ କେଉଁ କାଇଣ୍ଡ ଅଫ୍ ଥାଏ? ଏମିତି ଦୁଇଟା ବେଡ଼୍, ସିଆଡ଼େ ଷ୍ଟଡି ଟେବଲ୍, ଚେୟାର, ବାଥରୁମ୍। ତ ଏମିତି ଅଛି ଏଇଠି ପିଲାଙ୍କର ପଢ଼ିବା ପାଇଁ ଆହୁରି ଟେବଲ୍, ହଲ୍। ହଲ୍ ପରେ ତ ଯାହା ରୁମ୍ ଅଛି କାଇଣ୍ଡ ଅଫ୍ ଏଇଭଳିଆ ଲକର୍ ବି ଦିଆହେଇଛି, ଯଦି କିଏ କ'ଣ ରଖିବାକୁ ଚାହିଁବ ଏଜ୍ ପର୍ ଦି ରୁମ୍ ବୋଧେ ଯିଏ ଯାହାର ଲକର୍ ନେଇକି ଲକ୍ କରିପାରିବେ। ତା ୟା ଉପରେ ଆହୁରି ଗୋଟେ ଫ୍ଲୋର୍ ଅଛି। କାଁ ଖବର? ଏଇଟା ହେଲା ଆଉ ଗୋଟେ ରୁମ୍। ଏଇ ରୁମ୍ରେ ତିନିଟା ବେଡ଼୍, ତିନିଟା ବେଡ଼୍, ତିନିଟା ଷ୍ଟଡି ଟେବୁଲ୍। ଚାବାସ ପିଲା ବୋଲି ପିଲାମାନେ ପଢ଼ାପଢ଼ି ଚାଲିଛେ। Very good. କାଁ ପଢ଼ୁଥିଲ? କାଣା ଶୋଇଥିଲ? ଓ ମାଇ ଗଡ୍। ଆଉ ଗୋଟେ ଜିନିଷ ଦେଖିବ, ଏଇଟା କ'ଣ ବନ୍ଦ କରିଦେଲେ। ଏଇ ଗୋଟେ ଛୁଆ ହେଲା ଆମର ବହୁତ ଭଲ ଛୁଆ ଯେ ମୋ ରୋଲ୍ ନମ୍ବର ପଛପଟ ରୋଲ୍ ନମ୍ବରଟା ପାଠ ପଢ଼ୁଛି। କ'ଣ ଚଳିବ। ଆଉ ଏଇ ସବୁ ରୁମ୍ରେ ତ ନୁହଁ, ବଟ୍ ମ୍ୟାକ୍ସିମମ୍ ରୁମ୍ରେ ଏଇଭଳିଆ ବାଲକୋନିଟେ ପାଇଯିବ, ଯେଉଁଥିରେ ତୁମକୁ ଶାନ୍ତି ବାଲା ଅନୁଭୂତିଟେ ଫିଲ୍ ହେବ। ସେଇ ପାଖରେ ମୋର ଗାଡ଼ି ଥୁଆ ହେଇଥିବ, ସେଇଠି ମୁଁ ଯେଉଁଟା ଭିଡ଼ିଓ ଷ୍ଟାର୍ଟ କରିଥିଲି। ତ ଏମିତି ଉପରେ ବି ଅଛି। ନର୍ମାଲି ହଷ୍ଟେଲର ରୁମ୍ ସବୁ ଦେଖିପାରିଲ, ସବୁ ରୁମ୍ ମାନେ ଅଧା ରୁମ୍ ଦେଖିଲ, ଏକ୍ଜାକ୍ଟଲି ସେମ୍। ଏବେ ଫାଇନାଲି ଗେଟ୍ଟା ଖୋଲା ହେଲା। ହେଲା ଭାଇ, କ'ଣ ନେଇକି ପଳେଇଲୁ? ଭାଇ, କ'ଣ ନେଇକି ପଳେଇଲୁ? ତ ଏଇଟା ହେଲା ବାଥରୁମ୍। ଆଉ କୋଉ ରୁମ୍ରେ ବାଥରୁମ୍? ହଁ, ଏଇଟା ହେଲା କାର? ହଁ, ହେଲା ବାଲକୋନି, ଯୋଉଥିରେ ଦିଟା ଷ୍ଟଡି ଟେବୁଲ, ସରି, ଦିଟା ଚେୟାର ୱିଥ୍ ଗୋଟିଏ ଷ୍ଟଡି ଟେବୁଲ ଅଛି। ଆବେ, ସୋଡ଼ା ବୋଟଲଟା ହଷ୍ଟେଲରେ କରୁଛି କ'ଣ? ତ ଏଇଟା ଥିଲା ଆମର ହଷ୍ଟେଲ। କଲେଜ ସଇଲା, ହଷ୍ଟେଲ ସଇଲା, ଗାର୍ଲସ ହଷ୍ଟେଲ ଭିଡ଼ିଓ କାହାକୁ ଗୋଟେ କହିଲେ କି ଗୋଟେ ବନେଇକି ଦବ ଯଦି ଦବ, ନହେଲେ ଆମେ ପଶିଲେ ମାଡ଼ଟା ଖାଇବା, ସେଇଥିପାଇଁ ପଶିବାନି।
ନହେଲେ ପଶିଛୁ।
ସେଇଠି ଭିଡ଼ିଓଟା ଏଣ୍ଡ କରିଦେବା। ଟାଟା।